ଦୀର୍ଘ 2 ବର୍ଷ ପରେ ଖୋଲିଛି ପ୍ରାଥମିକ ବିଦ୍ୟାଳୟ। ବିଧିବଦ୍ଧ ଭାବେ ସରକାର ଘୋଷଣା କରିଛନ୍ତି ପିଲାମାନେ ପାଠ ପଢ଼ିବେ ଏବଂ ମଣିଷ ମଧ୍ୟ ହେବେ। କିନ୍ତୁ ଅନେକ କ୍ଷେତ୍ରରେ ନିଯୁକ୍ତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚରମ ଅବହେଳାରୁ ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ କରିବାରୁ ବଞ୍ଚିତ ହେଉଛନ୍ତି। ନାମକୁ ରହିଛି ମାତ୍ର ସରକାରୀ ବିଦ୍ୟାଳୟ ଏବଂ ବିଦ୍ୟାଳୟରେ ଶିକ୍ଷକ ନଥିବା ଯୋଗୁଁ ପିଲାମାନେ ବିଚରଣ କରୁଛନ୍ତି, ମନ ମୁତାବକ ଖେଳୁଛନ୍ତି। ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ନୁଣ୍ଡୁଜ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟରେ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ପାଇଁ ସୁବିଧା ରହିଛି ସତ, କିନ୍ତୁ ଶିକ୍ଷକ ନିଯୁକ୍ତି ଅଛନ୍ତି 2 ଜଣ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଶିକ୍ଷକଙ୍କର ଦେଖା ନାହିଁ। ପ୍ରତିଫଳିତ ଯେଭଳି ଭାବେ ପିଲାମାନେ ଆଜି ସକାଳୁ ଆସିଛନ୍ତି, ପାଠ ପଢ଼ିବା ବଦଳରେ ମନ ମୁତାବକ ଖେଳୁଛନ୍ତି। ଏହି ପିଲାମାନଙ୍କର କିଭଳି ଭାବେ ପାଠ ପଢ଼ୁଛନ୍ତି ଦେଖିବାକୁ ଗଲେ ଇଏ ହେଉଛି କକ୍ଷ, ଶ୍ରେଣୀ କକ୍ଷର ଦୃଶ୍ୟ। ଏପଟେ ଶ୍ରେଣୀ କକ୍ଷର ଦୃଶ୍ୟ, ପିଲାମାନେ ମଧ୍ୟ ଅଛନ୍ତି। ପାଠ ପଢ଼ିବା ବଦଳରେ ବହି ପୁସ୍ତକ ଅଛି ସତ, କିନ୍ତୁ ଏଇଠି ପାଠ ପଢ଼ୁନାହାନ୍ତି, ଖେଳୁଛନ୍ତି। ଏଇଟା ଗୋଟେ ସ୍ୱାଭାବିକ କଥା। ଦେଖିପାରୁଥିବେ ଇଏ ହେଉଛି ଶିକ୍ଷକଙ୍କ ଟେବୁଲ। ଏଇ ଟେବୁଲରେ ଏଇଠି ବ୍ଲାକବୋର୍ଡ଼ ମଧ୍ୟ ଅଛି। ଆଜିର କୌଣସି ତାରିଖ କିମ୍ବା କୌଣସି ମଧ୍ୟ ଉଲ୍ଲେଖ କରାଯାଇ ନାହିଁ, ଯାହାଫଳରେ ଶିକ୍ଷକ ଥିଲେ ତ ଏଇଠି ଲେଖିଥାନ୍ତେ କିଛି, ଶିକ୍ଷକ ନଥିବା ଯୋଗୁଁ କିଛି ବି ଲେଖାଯାଇନି। ଅର୍ଥାତ୍ ପିଲାମାନେ ଆସୁଛନ୍ତି, ନିଜ ମନ ମୁତାବକ ଆସି ପାଠ ପଢ଼ୁଛନ୍ତି ଆଉ ନିଜେ ଯାଉଛନ୍ତି। ତ ପଚାରିବା ଏ ବାବଦରେ ଶିକ୍ଷା ପିଲାମାନଙ୍କୁ ପଚାରିବା।
ରାଜକୁମାର ମାଝୀ।
କୁହ, କେତେ କ୍ଲାସ୍?
ପଞ୍ଚମ।
ଆଜି ତମେ ପାଠ ପଢ଼ାପଢ଼ି କେମିତି ଚାଲିଛି? ପାଠ ପଢ଼ୁଛ?
ହଇ।
କେମିତି ପାଠ ପଢ଼ୁଛ? ଏବେ ତ ଖେଳୁଛ ପରା?
ହଇ। ଆଜି ସାର୍।
କିଏ କହିଲେ ଖେଳ?
ସାର୍।
ସାର୍ କହିଲେ?
ହଇ।
ସାର୍ ଅଛନ୍ତି?
ନାଇଁ।
କୁଆଡ଼େ ଗଲେ?
ବଡ଼ସିନବା।
ହଁ, ବଡ଼ ସିନ୍ଧୁଆ ପଳେଇଲେ।
ବଡ଼ସିନବା ଗଲେ। ହଇ।
ତମର ଏବେ ସ୍କୁଲରେ କେଉଁ ସାର୍ ନାହାନ୍ତି?
ଅଛନ୍ତି।
ଏବେ କିଏ ଅଛନ୍ତି?
ନାଇଁ।
କିଏ ବି ନାହାନ୍ତି?
ନାଇଁ।
ତମେ କ'ଣ ପାଠ ପଢ଼ୁଛ ନା ଖେଳିବ? ଏକା ଖେଳିବ ତ?
ହଁ।
ନିହାତି ଭାବେ ଦୃଶ୍ୟ ଯାହାକି ବିକଳ ଚିତ୍ର ବୋଲି କୁହାଯିବ ଯେ ଶିକ୍ଷା ବ୍ୟବସ୍ଥା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅପରପକ୍ଷେ ଶିକ୍ଷା ବ୍ୟବସ୍ଥା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଓଲଟା।
ଆଜ୍ଞା, ମୋ ନାଁ ହେଉଛି ସନାତନ ମାଝୀ। ମୁଁ ଏ ଗାଁର ପିଲାଟେ।
ଆଚ୍ଛା, ସ୍କୁଲ କେମିତି ଚାଲିଛି ବର୍ତ୍ତମାନ ଆଜି?
ଆଉ ସ୍କୁଲ ତ ଆଜିକାଲି ବହୁତ ଢିଲା ଏକା, ମାଷ୍ଟର ବି ଠିକ୍ସେ ରହୁନାହାନ୍ତି, ଆଉ ପିଲା ଖାଲି ଖେଳୁଛନ୍ତି, ପାଠ ବି ପଢ଼ୁନାହାନ୍ତି। ଏଥିରେ ପିଲାମାନେ ବି କିଛି ଜାଣୁନାହାନ୍ତି, ଅ ଆ ବି ଜାଣୁନାହାନ୍ତି କି କିଛି ଏକ ଦୁଇ ବି ଜାଣୁନାହାନ୍ତି। ଆଉ ଏମିତି ହେଲେ ସ୍କୁଲ କେମିତି ଉନ୍ନତ ହେବ, ପିଲାମାନେ କେମିତି ଉନ୍ନତି ହେବେ?
ଏଇଟା ଆଜିକା ନା ଏମିତି ଅନେକ ଦିନ ହେଲାଣି?
ଏଇଟା ଚାଲିଛି, ଏଇଟା ଲକଡାଉନ ପୂର୍ବରୁ କେମିତି ପୁରା ଢିଲା ଚାଲିଛି ମାଷ୍ଟରମାନଙ୍କର।
ହଁ ହୁଁ
ଆଉ ପିଲାମାନେ ତ ଖେଳୁଛନ୍ତି ମାଷ୍ଟର ନାହାନ୍ତି ବୋଲିକି, ପଢ଼ୁନାହାନ୍ତି ବି, ଖାଲି ଖେଳ ଉପରେ ତାଙ୍କର ଧ୍ୟାନ।
ହୁଁ କେତେଟା ଶିକ୍ଷକ ଏଠି ନିଯୁକ୍ତି ଅଛନ୍ତି?
ଶିକ୍ଷକ ଏଠି ବର୍ତ୍ତମାନ 2 ଜଣ ଅଛନ୍ତି।
2 ଜଣ ଯାକ ଅନୁପସ୍ଥିତ।
ହଁ, ଏଠି ଆଜି ସ୍କୁଲର ମାଷ୍ଟରମାନେ ବି କିଏ ନାହାନ୍ତି। ତାପରେ ଆମ ଝିଆରୀ ଜଣେ ରହୁଥିଲା ଏଠି, ପଞ୍ଚମ ପଢ଼ୁଥିଲା, କିନ୍ତୁ ତାକୁ ଏଠି କିଛି ଜାଣୁନି ବୋଲିକି ଆମେ ବ୍ରହ୍ମପୁର ପାଖରେ ସ୍କୁଲରେ ଛାଡ଼ି ଦେଇଛୁ।
ହୁଁ
ସାର୍ଟିଫିକେଟ୍ ଦେଉନାହାନ୍ତି, ସାର୍ଟିଫିକେଟ୍ ହେଲେ ସିନା ତାଙ୍କୁ ସେଠି ସ୍କୁଲରେ ଜଏନ୍ କରାହେବ।
ହୁଁ ଅର୍ଥାତ ପାଠ ପଢ଼ଉନାହାନ୍ତି କି ଅନ୍ୟ କେଉଁଠି ପାଠ ପଢ଼ିବାକୁ ମଧ୍ୟ ସୁଯୋଗ ଦେଉନାହାନ୍ତି ଶିକ୍ଷକମାନେ।
ସେ ପିଲା ସେଠି ଖାଲିରେ ଅଛି, ସେଠି ଖାଲି। ନାଇଁ ନାଇଁ ନାଇଁ।
ତ କ'ଣ ଚାହୁଁଛ ବର୍ତ୍ତମାନ ଆପଣ ଗୋଟେ ଗ୍ରାମର ଗୋଟେ ଅଭିଭାବକ ହିସାବରେ କ'ଣ କହିବେ, ସରକାରଙ୍କୁ କ'ଣ ନିବେଦନ କରିବେ?
ଆଉ ମୁଁ କହିବା ଅନୁସାରେ ଗଲେ କ'ଣ, ଏଠି ମାଷ୍ଟରମାନେ ଠିକ୍ସେ ରୁହନ୍ତୁ, ପିଲାମାନଙ୍କୁ ଭଲସେ ପାଠ ପଢ଼ାନ୍ତୁ, ଏତିକି ଆମର ଅନୁରୋଧ।
ନିଶ୍ଚୟ ଭାବେ ଅନ୍ୟମାନଙ୍କୁ ପଚାରିବା। ତ ଝିଅ, ତମେ ସବୁ ବାହାରେ ବୁଲୁଛ ନାଇଁ? ତମ ନାଁ କ'ଣ?
ଶିଖା ରଇତ।
ଶିଖା ରହିତ।
ହଁ।
କେତେ ଶ୍ରେଣୀରେ ପାଠ ପଢୁଛ?
ପଞ୍ଚମ ଶ୍ରେଣୀ।
ତ ଆଜି କେମିତି ପାଠ ପଢୁଛ? ଆଜି କିଏ କିଏ ଆସିଛନ୍ତି ଆଜ୍ଞା ମାନେ?
ଏ ସାର୍ ଆସିଥିଲେ, ଗଲେ ସିଏ।
କେତେବେଳେ? ସକାଳୁ?
ହଁ।
କ'ଣ କହିକିରି ଗଲେ?
ତମେ ପାଠ ପଢ଼, ସାର୍ ଆଉ ଜଣେ ଆସିବେ କହିଲେ, ଆଉ ଟିକେ ଖେଳ, ତାପରେ ପାଠ ପଢ଼ିବ କହିଲେ।
କେଉଁ ସାର୍ ଆସିନାହାନ୍ତି?
ନାଇଁ।
ତ ଅନ୍ୟ ଜଣଙ୍କୁ ମଧ୍ୟ ପଚାରିବା, ଯାହା କିଛି ଚିତ୍ର ମଧ୍ୟ ଦେଖୁଥିଲେ। ଆପଣ ତ ଅଭିଭାବକ ମଧ୍ୟ, କ'ଣ କହିବେ?
ହଁ ସାର୍, ପିଲା ଯେମିତି କହୁଛନ୍ତି ସେ ସିଷ୍ଟମ୍ ଏକା ହଉ ସାର୍।
ମାନେ କ'ଣ ବାସ୍ତବିକ କହିବାକୁ ଗଲେ କ'ଣ ହେଇଛି ଆଜି? ଶିକ୍ଷୟିତ୍ରୀ ଶିକ୍ଷକ କିଛି ଆସୁଛନ୍ତି ନା ନାଇଁ ଏଠି ସ୍କୁଲକୁ?
ଆଉଛନ୍ତି ସାର୍, ଆଜି ଆଇନାହାନ୍ତି। ସକାଳେ ସାର୍, ହେଡ଼ ସାର୍ ଆସିଥିଲେ, ପଳେଇଲେ। ପିଲାମାନଙ୍କୁ ନିଜେ ନିଜେ ପାଠ ପଢ଼, ଟିକେ ଖେଳିକିରି ପାଠ ପଢ଼ ବୋଲି କହିକି ପଳେଇଲେ ସାର୍।
ତ ଏବେ ଏମିତି ଯଦି ଚାଲିବ ପିଲାମାନଙ୍କର ପାଠ ହେବ ବୋଲି ଭାବୁଛନ୍ତି?
ନାଇଁ ସାର୍, ଏମିତି ସାର୍ ରହୁନାହାନ୍ତି ବୋଲେ ପିଲାମାନେ କେମିତି ପାଠ ପଢ଼ିବେ ସାର୍? ଆମ ପିଲା ବି ଉନ୍ନତି ହେବା ଦରକାର ସାର୍। ଆଉ ପିଲା ଖାଲି ସ୍କୁଲ ଖୋଲା ଥିବ, ସାର୍ ଆସୁନଥିବେ, ପିଲା ତ କିଛି ପାଠ ଜାଣିବେନି।
ଅ ଆ ଜାଣୁନାହାନ୍ତି କି ଦୁଇ ପଣିକିଆ ମଧ୍ୟ ଜାଣୁନାହାନ୍ତି।
କିଛି ବି ଜାଣୁନାହାନ୍ତି।
କିଛି ବି ଜାଣୁନାହାନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ପିଲାମାନଙ୍କର ଏବଂ ଅଭିଭାବକଙ୍କର ପ୍ରତିକ୍ରିୟା। ଏବଂ ନୁଣ୍ଡୁଜ ଗ୍ରାମରେ ଥିବା ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହୋଇଥିଲେ ମଧ୍ୟ ବିଦ୍ୟାଳୟକୁ ଆସୁନଥିବା ଯୋଗୁଁ ଗାଈ ଗୁହାଳ ଭଳିଆ ପିଲାମାନେ ପାଠ ଏଇଠି ପଢ଼ୁଛନ୍ତି, ନିଜ ମନ ମୁତାବକ ଖେଳୁଛନ୍ତି ଏବଂ ବିଦ୍ୟାଳୟରେ ପାଠ ପଢ଼ୁନଥିବା ଯୋଗୁଁ ଅଭିଭାବକମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଯେ ପିଲାମାନଙ୍କର ଭବିଷ୍ୟତ କିଭଳି ଭାବେ ଉଜ୍ଜଳ ହେବ। ଏ ଦିଗରେ ସରକାର ତୁରନ୍ତ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି ଏବଂ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବିଭାଗୀୟ ଉଚ୍ଚ ଅଧିକାରୀମାନେ ଏଥି ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଜରୁରୀ ହୋଇପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।